ସରକାରୀ ଯୋଜନାରୁ ଅପହଞ୍ଚ ଦୂରରେ ବିଶୋଇ ବ୍ଲକ ଅନ୍ତର୍ଗତ ଚାରୁପାଣି ସାହି। ଖଟିଆରେ ବୁହା ହେଉଛନ୍ତି ରୋଗୀ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ମହିଳା। ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇ ଡାକ୍ତରଖାନାକୁ ଗଲେ ରୋଗୀ। ହେଲେ ଡାକ୍ତରଖାନାକୁ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଗଲା। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ବଣକାଠି ଗ୍ରାମର ଚାରୁପାଣି ସାହିରେ। ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରେ ବିକାଶମୂଳକ କାର୍ଯ୍ୟ କରାଯାଉଥିବା ନେଇ ସରକାରଙ୍କ ପକ୍ଷରୁ ଭାଷଣବାଜି କରାଯାଉଥିବା ବେଳେ ବାମନଘାଟି ଉପଖଣ୍ଡର ବିଶୋଇ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ବଣକାଠି ଗ୍ରାମର ଚାରୁପାଣି ସାହି ଏବେ ବି ସରକାରୀ ବିକାଶର ସ୍ୱାଦ ଚାଖିନଥିବା ଜଣାପଡ଼ିଛି। ସୂଚନା ମୁତାବକ, ଚାରୁପାଣି ସାହିର 37 ବର୍ଷୀୟା ମହିଳା ମିନୁ ନାୟକ ଗତ କିଛିଦିନ ଧରି ଅସୁସ୍ଥ ଥିଲେ। ତେବେ ସୋମବାର ହଠାତ୍ ତାଙ୍କ ଦେହ ଅଧିକ ଅସୁସ୍ଥ ହେବାରୁ ସାହିବାସୀ ତାଙ୍କୁ ଡାକ୍ତରଖାନାକୁ ନେବା ପାଇଁ ବାହାରିଥିଲେ। ସେହି ରାସ୍ତା କାଦୁଅର ପଛପଛ ଥିବାରୁ ଆମ୍ବୁଲାନ୍ସ ସେବା ଆସିପାରି ନଥିଲା। ଫଳରେ ସାହିବାସୀ ଦୀର୍ଘ 1.5 କିଲୋମିଟର କାଦୁଅ ରାସ୍ତାରେ ନଈ ନାଳ ପାର ହୋଇ ମୁନିଙ୍କୁ ଖଟିଆରେ ବୋହି ନୂଆସାହି ଗ୍ରାମ ଯାଏ ନେଇଯାଇ ସେଠାରୁ ଆମ୍ବୁଲାନ୍ସ ସେବାରେ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ପହଞ୍ଚାଇବାକୁ ଡେରି ହେବାରୁ ଡାକ୍ତରଖାନାକୁ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗତ 4 ବର୍ଷ ପୂର୍ବେ ତାଙ୍କ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଫଳରେ ବର୍ତ୍ତମାନ ବାପା ମାଙ୍କୁ ହରାଇ ଅନାଥ ଦୁଇ ଭାଇ ଭଉଣୀ। ଏହି ଛୁଆମାନଙ୍କର ଭବିଷ୍ୟତ ପାଇଁ ଗ୍ରାମବାସୀ ଚିନ୍ତା ପ୍ରକଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅନାଥ ଭାଇ ଭଉଣୀଙ୍କୁ ସରକାରୀ ସାହାଯ୍ୟ କରନ୍ତୁ ବୋଲି ଗ୍ରାମବାସୀ ସହିତ ସମାଜସେବୀ ମଧୁସୂଦନ ନାୟକ, ଶ୍ୟାମା ନାୟକ, ସୁଦର୍ଶନ ନାୟକ, ଲାଖନ ନାୟକ, ରୂପାଇ ନାୟକ, ତୁରାନପୂର୍ତ୍ତି ପ୍ରମୋଦ ପ୍ରମୁଖ ଦାବି ଜଣାଇଛନ୍ତି। ବିଶୋଇ ବ୍ଲକରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।